ଶୋଇବା ବେଳେ କେଉଁ ଜିନିଷକୁ ନିଜକୁ ଦୂରେଇ ରଖିବେ? ଶୋଇବା ବେଳେ କେଉଁ ଭୁଲ କରିବା ବିପଦ ହୋଇଥାଏ? ବାସ୍ତୁଶାସ୍ତ୍ର ଅନୁଯାୟୀ ରାତିରେ ଶୋଇବା ସମୟରେ ଦକ୍ଷିଣ ବା ପୂର୍ବ ଦିଗକୁ ଗୋଡ଼ ରଖିକି ଶୋଇବା ଉଚିତ ନୁହେଁ। ଉତ୍ତର ବା ପଶ୍ଚିମ ଦିଗରେ ଗୋଡ଼ ରଖିବା ଉଚିତ। ବ୍ୟକ୍ତିର ମୁଣ୍ଡ ପୂର୍ବ ବା ଦକ୍ଷିଣ ଦିଗକୁ ହେବା ଉଚିତ। ଏଭଳି ଶୋଇବା ଦ୍ୱାରା ପଜିଟିଭ ଉର୍ଜା ଅଧିକ ମାତ୍ରାରେ ସଞ୍ଚାର ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ରଖିବା ଦ୍ୱାରା ଚନ୍ଦ୍ରମା ପ୍ରଭାବିତ ହୋଇଥାଏ। ଏହା ପ୍ରଭାବ ମାନସିକ ସ୍ତରରେ ପଡ଼ିଥାଏ। ତେଣୁ ଭୁଲରେ ଏମିତି କରନ୍ତୁନି। ବେଦ ପାଖରେ ଜୋତା ଚପଲ ପିନ୍ଧିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଶୋଇବା ସମୟରେ ଆଇନା ରଖିବା ବା ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଡର, ଭ୍ରମ ଓ ଖରାପ ସ୍ୱପ୍ନ ମନକୁ ଆସିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୋଇବା ସମୟରେ ତେଲ ରଖିବା ଉଚିତ ନୁହେଁ, କାରଣ ତେଲ ନେଗେଟିଭ ଶକ୍ତିକୁ ଆକର୍ଷିତ କରିଥାଏ। ଏହାର ପ୍ରଭାବ ଜୀବନରେ ପଡ଼ିଥାଏ। ମୁଣ୍ଡ ଉପରେ ବହି ରଖିକି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହ କମଜୋର ହୋଇଥାଏ। ଏହା ସହ ମା ସରସ୍ୱତୀଙ୍କ ଅପମାନ ହୋଇଥାଏ। ବହି ପଢ଼ିବା ପରେ ଉଚିତ ସ୍ଥାନରେ ରଖିବା ଉଚିତ। ଶାସ୍ତ୍ର ଅନୁଯାୟୀ ଟଙ୍କା ପଇସାକୁ ମୁଣ୍ଡ ଉପରେ ରଖିକି ଶୋଇଲେ ଅଚାନକ ଖର୍ଚ୍ଚ ବଢ଼େ ଓ ଧନହାନି ହୋଇଥାଏ। ବେଦ ରୁମ୍ରେ ଠିଆ କରି ଝାଡ଼ୁ ରଖିଲେ ଧନ ହାନି ହୋଇଥାଏ। ଶୋଇବା ସମୟରେ ଆଖପାଖରେ ନିଶା ଦ୍ରବ୍ୟର ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାତାବରଣ ଅଶୁଦ୍ଧି ହୋଇଥାଏ। ମୁଣ୍ଡ ଉପରେ ଚାବି ବା ପର୍ସ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଚୋରି ବା ଖର୍ଚ୍ଚ ହେବାର ସମ୍ଭାବନା ଥାଏ। ନିଜର ବେଦକୁ ସର୍ବଦା ସଫା ସୁତୁରା ରଖିବା ଉଚିତ। ବ୍ୟକ୍ତି ଶୋଇବା ସମୟରେ ହାତ ଗୋଡ଼ ପରିଷ୍କାର କରି ଶୋଇବା ଉଚିତ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିନଥାଏ।